ମାଛର ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ଆଜି ସେୟାର କରିବି, ମାଛ କାଲିଆ। ନର୍ମାଲି ବାହାଘର ଭୋଜିମାନଙ୍କରେ ବହୁତ ହୁଏ ଏଇଟା। ବହୁତ ୟୁନିକ୍ ପ୍ରିପାରେସନ୍, ତା ଟେଷ୍ଟ ବି ବହୁତ ଡିଫରେଣ୍ଟ, ସେମି ଗ୍ରେଭି ଟାଇପ୍ର ହେବ। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ। ସୁପର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମୁଁ ଭେଟକି ମାଛରେ କରିଛି, ଆପଣ ରୋହି, ଭାକୁର ଯେକୌଣସି ମାଛରେ ବି କରିପାରିବେ ଆଉ ସେତିକି ଅସମ୍ ହେବ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟିପ୍ସ ମୁଁ ବହୁତ କହିବି। ସୁଜ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ମାଛ କାଲିଆ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ରିକ୍ୱାରମେଣ୍ଟ, ଭଲ ଗୋଟେ ମାଛ କାଲିଆ ପାଇଁ ଗୋଟେ ବଡ଼ ମାଛରୁ ଆମେ ପିସ୍ କଟେଇବା। ଫର୍ଷ୍ଟ ଟିପ୍ ହେଉଛି, ମୁଁ ଯେହେତୁ ଗୋଟେ ଭେଟକି ମାଛ ନେଇଛି, ଗୋଟେ 3 କିଲୋର ଭେଟକି ଥିଲା, ତ ଅବଭିୟସଲି ପିସ୍ଟା ଟିକେ ବଡ଼ ହେବ, ଆପଣ ଦେଖନ୍ତୁ, ଆଉ ଟିକେ ମୋଟା ହେବ। ତ ମୋଟା ହେଲେ, ଥିକ୍ ହେଲେ ତ ଫିଶ୍କୁ ଛାଣିଲା ବେଳେ ଆଉ ତରକାରୀ କଲାବେଳେ ତା ଲୁକ୍ଟା ଡିଫରେଣ୍ଟ ଆସିବ। ତ ମୁଁ ଯେହେତୁ କହିଲି ମୁଁ ଭେଟକି ମାଛ ନେଇଛି, ତ ଦେଖନ୍ତୁ ଟିକେ ମୋଟା ମୋଟା ପିସ୍ କଟେଇଛି। ଆପଣ ରୋହି, ଭାକୁର କିଛି ବି ନେଇପାରିବେ, ବଟ୍ ଗୋଟେ ବଡ଼ ମାଛରୁ ଆପଣ ପିସ୍ କଟେଇବେ। ତ ପାଖାପାଖି ମୁଁ 750 ଗ୍ରାମ ମାଛ ନେଇଥିଲି। ସେ ଲୁଣ ଆଡ଼୍ କରିଦେଇଛି, ଭଲକି ଧୋଇକି ତାକୁ ଟିକେ ପୋଛିକି, ଏକ୍ସଟ୍ରା ପାଣି ନେଇ ଦେଖିପାରୁଥିବେ ଶୁଖିଲା ଅଛି ପିସ୍ ଗୁଡ଼ା, ଟିକେ ପୋଛି ଦେଇକି ଲୁଣ ହଳଦୀ ଆଡ଼୍ କରିଦେଲି, ପାଖାପାଖି 1.5 ଛୋଟ ଚାମଚ ହଳଦୀ। ତ ଭଲକି ମିକ୍ସ କରିଦେବା ମାଛରେ ହଳଦୀ ଲୁଣକୁ କରିକି 10-15 ମିନିଟ୍ ଟିକେ ସାଇଡ଼୍ରେ ରଖିଦେବା। ତ ବସ୍ ଏଇଟା ରେଡ଼ି ହେଇଗଲା ଆମର। ଆଉ ଗୋଟେ ଆମେ ପେଷ୍ଟ କରିବା। ତା ଦେହରେ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ମୁଁ ଏଇଠି ନେଇଛି ପିଆଜ ମିଡ଼ିୟମ୍ ସାଇଜ୍ର 2ଟା, ତାକୁ ରଫଲି କାଟି ଦେଇଛି, ରସୁଣ 10 କୋଲା, ଅଦା 1 ଇଞ୍ଚ, ଜିରା 1 ଛୋଟ ଚାମଚ। ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଏକଦମ ସ୍ମୁଥ୍ କରିବା। ଚେଷ୍ଟା କରିବେ କି ପାଣି ଦରକାର ନାହିଁ, ଯଦି ଦରକାର ଏକଦମ ଅଳ୍ପ ଆଡ଼୍ କରିବେ। ତା ଛଡ଼ା ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଏକଦମ ପତଲା ପତଲା କାଟିଛି। ଆକୁ ଆମେ ଫ୍ରାଏ କରିବା, ଯେମିତି ବିରିୟାନୀରେ ୟୁଜ୍ କରାଯାଏ ନା ଫ୍ରାଏଡ଼୍ ଅନିଅନ୍, ଏକ୍ଜାକ୍ଟଲି ସେଇ ଟାଇପ୍ର। ତ ବଡ଼ ପିଆଜଟା କାଟିନେଲେ ପତଲା ପତଲା ବାହାରିବାକୁ ସୁବିଧା ହେବ। ଆଉ ମୁଁ ଯେତେବେଳେ ପତଲା ପତଲା କହୁଛି ନା, ମୁଁ ଲିଟରାଲି ପତଲା ପତଲା ଆପଣଙ୍କୁ କହୁଛି। ଦେଖନ୍ତୁ ମୁଁ ଦେଖାଉଛି ଏଇଟା କେତେ ସୁନ୍ଦର ପତଲା ପତଲା କଟିଛି। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ପତଲା ହେଇଛି, ଏକଦମ ମସ୍ତ ପତଲା କରି କାଟିଛି, ଯେମିତି ପୁରା କୁଡ଼କୁଡ଼ ପିଆଜ ହେବ। ତା ଛଡ଼ା ଦେଶୀ ଟମାଟୋ ନେଇଛି, ଛୋଟ ସାଇଜ୍ର ଯେଉଁ ଟମାଟୋ ଆସେ, 3ଟା ନେଇଛି, ତାକୁ ଏମିତି 4 ଫାଳ କରିଦେଇଛି। ଆଉ କଞ୍ଚା ଲଙ୍କା ନେଇ 4-5ଟା, ତାକୁ ମଝିରେ ଏମିତି ଚିରି ଦେଇଛି, ସ୍ଲିଟେଡ଼ ଗ୍ରୀନ୍ ଚିଲି। ଆଉ ଲଙ୍କା ଗୁଣ୍ଡ ନର୍ମାଲ 1 ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ପାଉଡ଼ର 1 ଛୋଟ ଚାମଚ, ଆଉ ଗରମ ମସଲା ମୁଁ ନେଇଛି 1 ବଡ଼ ଚାମଚ, ଏଠି ମୁଁ ଦେଖେଇ ପାରିନି। ଆଉ 2ଟା ତେଜପତ୍ର, ଆଉ କିଛି ଗରମ ମସଲା ଗୋଟା, 2ଟା ଗୁଜୁରାତି, ଟିକେ ଡାଲଚିନି ଆଉ ଲବଙ୍ଗ। ତା ଛଡ଼ା ଦହି ନେଇଛି ଏଠି ମୁଁ ପାଖାପାଖି 50 ଗ୍ରାମ। ତାକୁ ଭଲ ଭାବରେ ଫେଣ୍ଟି ଦେବା, ଏକଦମ ବଢ଼ିଆ ଫାଇନ୍ କରିଦେବା, ଭଲକି ଫେଣ୍ଟିକି ସ୍ମୁଥ୍ କରିଦେବା। ତ ଦହି ଆମର ହେଇଗଲା, ଆଉ ପେଷ୍ଟ ଦେଖନ୍ତୁ ପରଫେକ୍ଟ ମୋର ରେଡ଼ି ହେଇଗଲା। ତ ଗୋଟେ କଢ଼େଇ ମୁଁ ନେଇଛି, ଷ୍ଟିଲ୍ କଢ଼େଇ, ମୋଟା କଢ଼େଇଟା, ତା ଦେହରେ ମୁଁ ସୋରିଷ ତେଲ ଆଡ଼୍ କରିବି ଆଉ ହାଇ ଆଞ୍ଚରେ ପୁରା ଗରମ କରିବି। ପୁରା ହାଇ ଆଞ୍ଚରେ ଗରମ କଲା ପରେ କଟା ହେଇଥିବା ପିଆଜକୁ ହାତରେ ଏମିତି ତାକୁ ଭଲ ଭାବରେ ସେପାରେଟ୍ କରିଦେଇକି ଆଡ଼୍ କରିବି। ତ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଗୋଟେ କୁଡ଼କୁଡ଼ ପିଆଜ କରିବା ପାଇଁ ଫର୍ଷ୍ଟ ତେଲଟା ପୁରା ହାଇ ଆଞ୍ଚରେ ଗରମ ହେଇଥିବ, ତାକୁ ପିଆଜ ଆଡ଼୍ କରିକି ବାସ୍ 30 ସେକେଣ୍ଡ ପାଇଁ ରଖିବା। ତାପରେ ଫ୍ଲେମ୍ଟା ମିଡ଼ିୟମ୍ ହାଇ କରିକି ଏଟାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା 7ରୁ 8 ମିନିଟ୍, ଯେମିତିକି ଏଇଟା କୁଡ଼କୁଡ଼ ହେବ। ତ ଇନିସିଆଲି ହାଇ ଆଞ୍ଚରେ କୁକ୍ କଲେ କ'ଣ ହେବ ନା, ପିଆଜ ଉପର ଲେୟାରଟା କ୍ରିସ୍ପ ହେଇଯିବ, ମାନେ ପିଆଜ ଆଉ ତାର ପାଣି ରିଲିଜ୍ କରିବନି ତେଲରେ, ଆଉ ପିଆଜ ଓଦା ଓଦା ହେବନି। ତାପରେ ଫ୍ଲେମ୍ ମିଡ଼ିୟମ୍ ହାଇ କରିକି 7-8 ମିନିଟ୍ କୁକ୍ କଲେ ପିଆଜଟା ଧୀରେ ଧୀରେ କ୍ରିସ୍ପି ହେବ। ତ ଏଇ ଟିପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସବୁବେଳେ ୟୁଜ୍ କରିବେ, ଆପଣଙ୍କର ପରଫେକ୍ଟ ଫ୍ରାଏଡ଼୍ ଅନିଅନ୍ସ ହେବ। ତ ଦେଖନ୍ତୁ 7-8 ମିନିଟ୍ ପରେ ମୋର ଫ୍ରାଏଡ଼୍ ଅନିଅନ୍ସ ରେଡ଼ି। ଆଉ ସେଇ ତେଲରେ ପୁଣି ତେଲ ଟିକେ ଥଣ୍ଡା ହେଇଯାଇଥିବ। ତ ଆଉ ଗୋଟେ ଟିପ୍ ହେଉଛି, ମାଛ ଆଡ଼୍ କରିବା ଆଗରୁ ତେଲଟା ଆପଣ ଗରମ କରିଦେବେ ଆଉ ଥରେ ମିଡ଼ିୟମ୍ ହାଇରେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ମାଛ ଆମେ ଆଡ଼୍ କରିବା। ତେଲ ଟେମ୍ପରେଚର୍ କମ୍ ଥିଲେ ମାଛ ବି ଭଲରେ ଫ୍ରାଏ ହେବନି। ତ ଇନିସିଆଲ୍ 2ରୁ 3 ମିନିଟ୍ ଆମେ ତାକୁ ମିଡ଼ିୟମ୍ ହାଇରେ ଫ୍ରାଏ କରିବା, ଯେମିତିକି ବଢ଼ିଆ କି ମାଛର ପଛପଟଟା କୁକ୍ ହେବ, ଫ୍ରାଏ ହେବ, ଓଭର କୁକ୍ ମାଛ ହେବନି, ଏକଦମ ହାଇରେ ମାନେ ଆମେ ମାଛ ଫ୍ରାଏ କରିବାନି। ଇନିସିଆଲି ଆଡ଼୍ କରିକି ତାପରେ ଫ୍ଲେମ୍ ମିଡ଼ିୟମ୍ ହାଇ କରିକି ଆମେ ଏଇଟା କୁକ୍ କରିବା, ଏପଟ ସେପଟ କରିକି ଆକୁ ଫ୍ରାଏ କରିଦେବା। ବେଶୀ କଡ଼ା ସ୍ପେଶାଲି ମୁଁ ଏଇ ରେସିପି ପାଇଁ କରିନି, ବଟ୍ ଯଦି ଆପଣ ବହୁତ କଡ଼ା ପସନ୍ଦ କରନ୍ତି ମାଛ, ଆପଣ କଡ଼ା ଫ୍ରାଏ କରିପାରିବେ। ବଟ୍ ମୁଁ ଏଇ ରେସିପିରେ ମିଡ଼ିୟମ୍ କଡ଼ା ଫ୍ରାଏ କରିଛି। ତ ପାଖାପାଖି 6-7 ମିନିଟ୍ ଲାଗିଲା ମୋତେ। ବଡ଼ ବଡ଼ ପିସ୍ ଥିଲା ଯେମିତି ମୁଁ କହିଥିଲି ଆରମ୍ଭରୁ, ତ ସେଥିପାଇଁ ଟିକେ ଫ୍ରାଏ କରିବାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ ପରଫେକ୍ଟଲି ମୋର ଫ୍ରାଏ ହେଇଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ କଲର୍ରୁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଏଇ ଫିଶ୍ଟା ମଏଷ୍ଟ ଅଛି, ବଢ଼ିଆ ଫ୍ରେଶ୍ ଫିସ୍ ଥିଲା, ତ ବଢ଼ିଆ କି ଏଇଟା ଫ୍ରାଏ ହେଇଛି। ଦେଖନ୍ତୁ ସବୁତକ ପିସେସ୍ କାଟିଦେବା।
ଆଉ ଗୋଟେ ଟିପ୍ ହେଉଛି, ସେକେଣ୍ଡ ବ୍ୟାଚ୍ ଫିସ୍ ଆଡ଼୍ କଲା ଆଗରୁ, ମାଛ ଆଡ଼୍ କଲା ଆଗରୁ ଫ୍ଲେମ୍ଟା ଆଉ ଥରେ ତେଲଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିବା, ତାପରେ ଆମେ ସେକେଣ୍ଡ ବ୍ୟାଚ୍ କରିବା। କାରଣ ଅଲରେଡ଼ି ଆମେ ମାଛ ଆଡ଼୍ କରିଥିଲେ, ତେଲ ଟେମ୍ପରେଚର କମିଯାଇଥିବ। ତ ପୁଣି ଯଦି ଆମେ ଇମିଡ଼ିଏଟ୍ ସେକେଣ୍ଡ ବ୍ୟାଚ୍ ଆଡ଼୍ କରିଦେବା ନା, ସେଇ ଟେମ୍ପରେଚର ଆଉ ମେଣ୍ଟେନ୍ ହେବନି। ତ ଟିକେ ଗରମ କରିଦେବେ ତେଲ ଆଉ ଥରେ, ତାପରେ ପୁଣି ମାଛ ଆଡ଼୍ କଲା ପରେ ମିଡ଼ିୟମ୍ ହାଇ କରିକି ତାକୁ 6-7 ମିନିଟ୍ ଆଉ ଥରେ ଫ୍ରାଏ କରିବା। ଆପଣଙ୍କ ମାଛ ପିସ୍ ଉପରେ ଅବଭିୟସଲି ଡିପେଣ୍ଡ କରୁଛି। ମୁଁ ମୋ ପିସ୍ ହିସାବରେ କହୁଛି, ଯେମିତି ମୁଁ ନେଇଛି, ଯେତିକି ମୋଟା ଆପଣ ଦେଖିଲେ। ତ ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ କଡ଼ା କରିକି ମୁଁ ଫ୍ରାଏ କରିଛି। ବହୁତ ଜବରଦସ୍ତ ଫ୍ରାଏ ହେଇଛି, ଦେଖନ୍ତୁ, ପରଫେକ୍ଟ ପୁରା ଗୋଲ୍ଡେନ୍ ବ୍ରାଉନ୍। ତ କାଢ଼ିଦେବା ମାଛ ପିସେସ୍ ଗୁଡ଼ା। ଆଉ ଏବେ ତେଲ ପୁରା ମୁଁ ହାଫ୍ କାଢ଼ିଦେବି, ଲିଟରାଲି ମୁଁ ଆକୁ ଅଧା କାଢ଼ିଦେବି। କଢ଼େଇରେ ବାସ୍ 2-3 ଚାମଚ ତେଲ ରହିବ, ସେଥିରେ ଆମେ ମାଛ ତରକାରୀ କରିବା ଆଉ ପରଫେକ୍ଟ ହେବ, ମସଲା ବିଲକୁଲ ବି ଲାଗିବନି, ତା ଗ୍ୟାରେଣ୍ଟି ମୋର। ତ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଖାଲି ମୁଁ ଘିଅ ଆଡ଼୍ କରିବି ଫ୍ଲେଭରିଂ ପାଇଁ। ତ ସେଥିରେ 2ଟା ଶୁଖିଲା ଲଙ୍କା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏବେ ଅଛି ଫ୍ଲେମ୍ଟା, ତେଜପତ୍ର ଆଉ ଚିନି ଗୋଟେ ଚାମଚ ଏଠି ମୁଁ ଆଡ଼୍ କରିବି। ତ ଚିନିକୁ ଆମେ ଏଠି ମେଲ୍ଟ କରିବା, ମିଶାଇଦେବା ତେଜପତ୍ର ଆଉ ଶୁଖିଲା ଲଙ୍କା, ଆଉ ଗୋଟେ କଡ଼ କରିଦେବା ଶୁଖିଲା ଲଙ୍କା ଆଉ ତେଜପତ୍ର, ଯେମିତି ତେଜପତ୍ରଟା ପୋଡ଼ିବନି। ତ ବାସ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଯେତିକି ଗରମ ମସଲା ଆମେ ନେଇଥିଲେ ତାକୁ ସବୁ ଆଡ଼୍ କରିଦେବା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତାକୁ ଜଷ୍ଟ ଖାଲି ଟିକେ ଫ୍ରାଏ କରିଦେବା, 2-3 ସେକେଣ୍ଡ ପାଇଁ ଫ୍ରାଏ କରିକି ପୁଣି କଡ଼ କରିଦେବା, ଯେମିତି ତେଜପତ୍ର ଆଉ ଶୁଖିଲା ଲଙ୍କା କରିଥିଲେ ନା, ସେମିତି କଡ଼ କରିଦେବା। ଆଉ ଚିନି ଏମିତି ଟିକେ ଫେଣ ଆସିଯିବ ଯେତେବେଳେ ନା, ମେଲ୍ଟ ଟିକେ ଉପରେ ଟିକେ ହାଲକା ହାଲକା ଫେଣ ଆସିବ, ବବଲ୍ସ ଆସିବ, ତ ଇନଷ୍ଟାଣ୍ଟଲି ସେଇ ମୋମେଣ୍ଟରେ ଆପଣ ପେଷ୍ଟ ଆଡ଼୍ କରିଦେବେ। ଫୋର୍ଥ ଟିପ୍ ହେଉଛି, କେବେ ବି ଚିନି ମେଲ୍ଟ କଲାବେଳେ ସେଟା ଯେଉଁ ତା ଉପରେ ଯେଉଁ ଆସିବ ନା ଫେଣ ଭଳିଆ ବବଲ୍, କଳା ଯେମିତି ନ ପଡ଼ିବ। ଯଦି କଳା ପଡ଼ିବ ଆପଣଙ୍କର ମସଲାଟା ପୁରା ପିତା ହେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା ଆପଣ କରିବେ, ଯେମିତି ଆପଣଙ୍କର କଣ୍ଟ୍ରୋଲ ହେବ। ଯେମିତି ମେଲ୍ଟ ହେବ ସାଙ୍ଗେ ସାଙ୍ଗେ ଆପଣ ସେ ଯେଉଁ ପିଆଜ ରସୁଣ ଅଦା ପେଷ୍ଟଟା ଆଡ଼୍ କରିଦେବେ। ମୁଁ ଆଡ଼୍ କରିଦେଲି। ଆଡ଼୍ କରି ଖୋଲା ଆଞ୍ଚରେ 2-3 ମିନିଟ୍ ତାକୁ ଟିକେ ଫ୍ରାଏ କରିଦେବା, ଟିକେ ହାଲକା ଶୁଖିଲା ଦେଖାଯିବ। ତାପରେ ସେ ଷ୍ଟେଜ୍ରେ ଯେତିକି ଶୁଖିଲା ମସଲା ଆମେ ନେଇଥିଲେ, ଗରମ ମସଲାକୁ ଛାଡ଼ିକି 2 ପ୍ରକାର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିଦେବା। ତ ଭଲକି ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଉ ଯେମିତି ମୁଁ କହିଲି, ମୋ କଢ଼େଇରେ ବିଲକୁଲ ବି ଲାଗିବନି। ତ ପୁରା ଭିଡ଼ିଓରେ ଆପଣ ଦେଖିବେ ବହୁତ ବଢ଼ିଆ କି ଅଳ୍ପ ତେଲରେ ଏଇଟା ହେବ। ତ ବାସ୍ ଏଟାକୁ ଏମିତି ମୁଁ ମିଶାଇଦେବି। ମିଶାଇ ଦେଇକି 2-3 ମିନିଟ୍ ଟିକେ ଫ୍ରାଏ କରିଦେବି। ତାପରେ ସେଇ ଷ୍ଟେଜ୍ରେ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିକି ତାକୁ ଭଲକି ଗୋଳେଇ ଦେବି। ଦେଖନ୍ତୁ, ଟମାଟୋଟା ଟିକେ ସଫ୍ଟ ହେବ, ମସଲା ବି କଷି ହେବ, ସେଥିପାଇଁ ମୁଁ ଟିକେ ଖାଲି ଚାମଚେ ପାଣି ଦେବି ଏଥିରେ, ସେଇ ମସଲା ଟିକେ ର୍ୟାପଅପ୍ ହେଇଯିବ। ବେଶୀ ନାହିଁ, ଜଷ୍ଟ ଚାମଚେ ଚାମଚେ ପାଣି ଦେଇକି ତାକୁ ଏମିତି ଗୋଳେଇ ଦେବି, ଭଲକି ମିଶାଇ ଦେବି। ତାପରେ ଲୁଣ ଆଡ଼୍ କରିଦେବି, ପାଖାପାଖି ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିକି ତାକୁ ଭଲକି ଗୋଳେଇ ଦେବି। ଆଉଥରେ ଗୋଳେଇକି ପୁରା ଫ୍ଲେମ୍ ଲୋ କରିକି 5ରୁ 7 ମିନିଟ୍ ଛାଡ଼ିଦେବି। ଯେମିତି 5-7 ମିନିଟ୍ରେ କ'ଣ ହେବ ନା, ଟମାଟୋଟା ସଫ୍ଟ ହେଇଯିବ, ଆମେ ଲୁଣ ଆଡ଼୍ କରିଛେ, ମସଲାଟା ଭଲ ଭାବରେ କୁକ୍ ହେଇଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ 5-7 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଟା କଭର୍ ଉଠେଇଲି, ଟମାଟୋ ପୁରା ଗୋଟା ଦେଖାଯାଉଛି, ବଟ୍ ଏଇଟା ପୁରା ବଢ଼ିଆ କି ସିଝିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସିଝିଛି ଦେଖନ୍ତୁ। ତ ଏଇ ରେଜଲ୍ଟ ପାଇଁ ଷ୍ଟିମ୍ କୁକିଂଟା ବହୁତ ଇମ୍ପୋର୍ଟାଣ୍ଟ। ଲୋ ଆଞ୍ଚରେ ଘୋଡ଼େଇକି କୁକ୍ କରିବା। ତ ବାସ୍ ସବୁତକ ଟମାଟୋକୁ ଏମିତି ଟିକେ କ୍ରଶ୍ କରିଦେବି। ମୁଁ ଯେଉଁ ୟୁଜ୍ କରୁଛି ସ୍ପାଚୁଲା, ସେଥିରେ କ୍ରଶ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ଟିକେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଟେମ୍ପରେଚର୍ ଟିକେ କଢ଼େଇର କମିଯିବ, ତାପରେ ଆମେ ଦହି ଆଡ଼୍ କରିବା। ଫିଫ୍ଥ ଇମ୍ପୋର୍ଟାଣ୍ଟ ଟିପ୍, କେବେ ବି ଗରମ କଢ଼େଇରେ ଦହି ଆଡ଼୍ କରିବେନି, ଦହି ଛିଣ୍ଡିଯିବ ଆଉ କଢ଼େଇ ଏକଦମ ପୁରା ବେକାର ଦେଖାଯିବ ଆପଣଙ୍କ ତରକାରୀ। ତ ମିଶାଇଲା ପରେ ଗ୍ୟାସ୍ ଅନ୍ କରିବା ଆଉ ତାପରେ କୁକ୍ କରିବା। ଦହି ଆଡ଼୍ କଲା ପରେ ନର୍ମାଲ୍ ଟେମ୍ପରେଚରରେ ତାକୁ ଗୋଳେଇ ଦେବେ, ତାପରେ ଗ୍ୟାସ୍ ଅନ୍ କରିବେ। ଆଉ ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ମୁଁ ଆଉଥରେ ତାକୁ ଟିକେ କୁକ୍ କଲି, ଯେମିତିକି ଦହି ଫ୍ଲେଭରଟା ଯିବ, କଞ୍ଚା ଫ୍ଲେଭରଟା। ଗରମ ମସଲା ହାଫ୍ ମୁଁ ଏଠି ଷ୍ଟେଜ୍ରେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ବଢ଼ିଆ କି ମୋ ଦହିଟା ମସଲାରେ ମିଶୁଛି। ଟିକେ ଏମିତି ଗୋଳେଇ ଦେବା, ଗୋଳେଇ ଦେଇକି ପୁଣି ଘୋଡ଼େଇକି ଛାଡ଼ିଦେବା ବାସ୍ 2ରୁ 3 ମିନିଟ୍, ଯେମିତିକି ବଢ଼ିଆ କି ଦହିଟାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ବହୁତ ବଢ଼ିଆ କୁକ୍ ହେବ। ତ ଲୋଏଷ୍ଟ ଫ୍ଲେମ୍ରେ 2-3 ମିନିଟ୍ ପରେ ପାଇଁ କୁକ୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତେଲ ପୁରା ଉପରକୁ ପଳେଇ ଆସିଛି। ତ ବଢ଼ିଆ କି ଏମିତି ମିଶେଇଦେବା, ଗୋଳେଇ ଦେବା। ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଗୋଳେଇଲା ବେଳେ ହିଁ କଲର୍ଟା ବହୁତ ଅସମ ଦେଖାଯାଉଛି। ଫ୍ଲେମ୍ଟା ଲୋ ଥିଲା, ଏବେ ମିଡ଼ିୟମ୍ କରିଦେବା। ଆଉ ମିଡ଼ିୟମ୍ କରିକି ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଯେଉଁ ଭଜା ହେଇଥିବା ପିଆଜ ଥିଲା ନା, ଫ୍ରାଏଡ଼୍ ଅନିଅନ୍ସ ଆଡ଼୍ କରିବି। ସବୁ ଆଡ଼୍ କରିବିନି, ଟିକେ ଖାଲି ଲାଷ୍ଟ ପାଇଁ ବଳେଇବି, ବାକି ଏଇଠି ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଗୋଳେଇ ଦେବି। ତ ଭାବନ୍ତୁ ଦହି, ମସଲା, ଫ୍ରାଏଡ଼୍ ପିଆଜ କେତେ ବଢ଼ିଆ ଆର କମ୍ବିନେସନ୍ ଆସିବ। ସେଥିପାଇଁ ବାହାଘର ଭୋଜିମାନଙ୍କରେ ଏଇ ଫିସ୍ କାଲିଆ, ମାଛ କାଲିଆଟା ବହୁତ କରାଯାଏ। ତ ବାସ୍ 1-2 ମିନିଟ୍ ଫ୍ରାଏ କଲା ପରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଇ, ମୁଁ ବେଶୀ ପାଣି ଆଡ଼୍ କରିନି, କାରଣ ଏଇଟା ଟିକେ ସେମି ଥିକ୍ କନସିଷ୍ଟେନ୍ସି ହୁଏ। ତ ଘୋଡ଼େଇ ଦେବା, ପାଣି ଫୁଟିଲା ପର୍ଯ୍ୟନ୍ତ 1-2 ମିନିଟ୍ ଛାଡ଼ିଦେବା, ଭଲକି ଟିକେ ସେଇଟା ଭଜା ପିଆଜ ମସଲା ଫୁଟିଯିବ ପାଣିରେ।
ତାପରେ ସେ ଷ୍ଟେଜ୍ରେ ଭଜା ହେଇଥିବା ମାଛ ମୁଁ ଆଡ଼୍ କରିଦେବି। ଫ୍ଲେମ୍ ଏବେ ହାଇରେ ହିଁ ଥିଲା, କାରଣ ପାଣିଟା ଫୁଟୁଥିଲା, ଝୋଳଟା। ତ ମାଛ ଆଡ଼୍ କଲା ପରେ ଫ୍ଲେମ୍ଟା ମୁଁ ପୁରା ଲୋ ମିଡ଼ିୟମ୍ କରିଦେବି। ତା ଆଗରୁ ଯେତିକି ଭଜା ପିଆଜ ଥିଲା ଆଡ଼୍ କରିଦେବି, ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲି, ଆଉ ବାକି ଗରମ ମସଲା ଆଡ଼୍ କରିକି ଘୋଡ଼େଇ ଦେଇକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି ଲାଷ୍ଟ 5ରୁ 7 ମିନିଟ୍। ଆଉ 5-7 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ପ୍ରିପେୟାର ହେଇଛି ତରକାରୀଟା। ଆଉ ଫିନିଶ୍ କରିବା ପାଇଁ ଯେଉଁ କିସମିସ୍ ଥିଲା ନା ଗୋଟେ ବଡ଼ ଚାମଚ, ତାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ଦେଖନ୍ତୁ ବହୁତ ମାଛଟା ଏବେ ସଫ୍ଟ ହେଇଯାଇଛି। ତ ସାଇଡ଼୍ରୁ ଏମିତି କରଚୁଲିରେ ତାକୁ ଆମେ ଏମିତି ହାଲକା କି ମିଶାଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଅଟୋମେଟିକ୍ ଟିକେ ଗାଢ଼ା ହେଇଯିବ ମାଛ, ଆଉ ଟିକେ ଝୋଳ ଆବଜର୍ଭ କରିଦେବ। ଆଉ ତାପରେ ତାକୁ ମୁଁ ସର୍ଭ କରୁଛି। ଦେଖନ୍ତୁ ମାଛ କେତେ ସୁନ୍ଦର ଝୋଳ ଆବଜର୍ଭ କରିଛି, ପୁରା ପରଫେକ୍ଟ। ଟିକେ ମୋଟା ଥିଲା ପିସେସ୍ ଗୁଡ଼ା, ତ ବଢ଼ିଆ ଲୁକ୍ ଆସିଛି ମାଛ କାଲିଆର। ଆଉ ଝୋଳର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ, ଗାଢ଼ା, ସେମି ଥିକ୍, ଯେମିତି ବାହାଘର ଭୋଜିରେ ଆମେ ଖାଉ ଏକ୍ଜାକ୍ଟଲି ସେଇ ଟାଇପ୍ର। ଦହି ଅଛି, ଗୋଟା ଗରମ ମସଲା ଅଛି, ଭଜା ଛଣା ପିଆଜ, ତ ସବୁ ଫ୍ଲେଭର୍ସ ନା ବହୁତ ଭଲ ଲାଗେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୋସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ବାହାଘର ଭୋଜି ଷ୍ଟାଇଲ୍ ଫିଶ୍ କାଲିଆ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.